ଆକାଶ, ଆଜି ତୁମେ ପୁଣି ନିଜ ମାଙ୍କ ଘରକୁ ଯାଇଥିଲ? ଘରେ ପଶୁ ପଶୁ ହିଁ ସ୍ୱାତି ସିଧା ପ୍ରଶ୍ନ କଲା। ଆକାଶ ପ୍ରଥମେ କିଛି ଚିନ୍ତା କରି ତାପରେ ଜବାବ ଦେଲା, ସ୍ୱାତି, ସେ ମୋର ମା। ବାପାଙ୍କ ଦେହ ଏବେ ଠିକ ରହୁନାହିଁ। ମା ସବୁବେଳେ ଚିନ୍ତାରେ ରହୁଛି। ମୁଁ ତାଙ୍କର ଏକମାତ୍ର ସାହାରା। ସ୍ୱାତିକୁ ଏହିସବୁ କଥାରେ କିଛି ଫରକ ପଡୁନଥିଲା। ସ୍ୱାତି ବିରକ୍ତ ହେଇ କହିଲା, ସେ ସବୁ ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଚାହୁଁଛି, ତମେ ତାଙ୍କଠୁ ଅଲଗା ହେଲା ବେଳେ ମୋତେ ଯୋଉ କଥା ଦେଇଥିଲ କି ନିଜ ଘର ଲୋକଙ୍କ ସହିତ ଆଉ କୌଣସି ସମ୍ପର୍କ ରଖିବ ନାହିଁ, ତାକୁ ପୁରା କର। ମୁଁ ସବୁ ଜାଣିଛି, ସେତେବେଳେ ସେ ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇଥିଲେ। ଏବେ ପୁଅର ରୋଜଗାର ଲୋଭରେ ତାକୁ ବାରମ୍ବାର ବାହାନା କରି ଡାକୁଛନ୍ତି। ଆକାଶକୁ ବହୁତ ଜୋରରେ ରାଗ ଲାଗୁଥିଲା, କିନ୍ତୁ ଘରେ ଅଶାନ୍ତି ନ ହେଉ ସେଥିପାଇଁ ସେ ନିଜକୁ ସମ୍ଭାଳି କହିଲା, ଦେଖ ସ୍ୱାତି, ପଇସା ପାଇଁ ମୋ ବାପାଙ୍କର ପେନସନ କାଫି ଅଛି। ଆଉ ବାକି ରହିଲା ଯିବା କଥା, ତାହେଲେ କୁହ, ମୋ ଛଡ଼ା ତାଙ୍କର ଆଉ କିଏ ଅଛି ଏହି ଦୁନିଆରେ? ବାପାଙ୍କ ଦେହକୁ ଦେଖି ମୋର କର୍ତ୍ତବ୍ୟ ହେଉଛି କି ମୁଁ ତାଙ୍କର ଧ୍ୟାନ ରଖିବି। ମୁଁ ତାଙ୍କର ପୁଅ, ମୋର ବି କିଛି ଦାୟିତ୍ୱ ଅଛି। ଆକାଶ ସ୍ୱାତିକୁ ବହୁତ ସମୟ ଯାଏ ବୁଝେଇ ଚାଲିଲା, କିନ୍ତୁ ସ୍ୱାତି ମାନିଲା ନାହିଁ। ଆଉ ସେ ଆକାଶକୁ ନିଜର ରାଣ ପକେଇ କହିଲା, ତମେ ମୋତେ ନ ପଚାରି ତମ ବାପା ମାଙ୍କୁ ଦେଖା କରିବାକୁ ଯାଇପାରିବ ନାହିଁ। ଆକାଶ ସ୍ୱାତିର ପ୍ରକୃତି ଜାଣିଥିଲା। ଯଦି ସେ ଚାହୁଁଥିବା କାମ ନହେବ, ତାହେଲେ ସେ ବହୁ ଜୋରରେ ରାଗିଯାଇ ଡିପ୍ରେସନକୁ ଚାଲି ଯାଇଥାଏ। ଏମିତିକି ଶେଷରେ ଆତ୍ମହତ୍ୟା କରିବାକୁ ବି ଚେଷ୍ଟା କରିଥାଏ। ଆକାଶ ତାର ସେ ସର୍ତ୍ତକୁ ମାନିନେଲା, କିନ୍ତୁ ତା ମନ ସବୁବେଳେ ନିଜ ବାପା ମାଙ୍କ ପାଇଁ ବିକଳ ହେଉଥିଲା। ତାର ଆଜି ବି ମନେ ଅଛି କେମିତି ବାପା ମା ନିଜର ପେଟ କାଟି ତାକୁ ପାଠ ପଢ଼େଇ ମଣିଷ କରିଥିଲେ। ଆକାଶର ସବୁ ଇଚ୍ଛାକୁ ପୂରଣ କଲେ। ଶେଷରେ କାହା କଥା ନ ଶୁଣି ଆକାଶକୁ ନିଜ ପସନ୍ଦର ଝିଅକୁ ବିବାହ କରିବା ପାଇଁ ଅନୁମତି ଦେଇଦେଲେ। କିନ୍ତୁ ବାହାଘରର 5 ମାସ ପରେ ସ୍ୱାତି ଲଢ଼େଇ ଝଗଡ଼ା କରି ତାଙ୍କ ପାଖରୁ ଅଲଗା ହେବା ପାଇଁ ଚାହିଁଲା। ଆକାଶର ବାପା ନିରାକାର ବାବୁ ଗୋଟେ ଦିନ ତାକୁ ଡାକି କହିଲେ, ବାବାରେ, ବୋହୂ ଯଦି ଆମ ପାଖରେ ରହି ଖୁସିରେ ନାହିଁ, ତାହେଲେ ତୁ ଅଲଗା ହେଇଯା, ଆମ ଚିନ୍ତା କରିବା ଦରକାର ନାହିଁ। ଏହା ଶୁଣି ଆକାଶ କହିଲା, ବାପା, ଏବେ ଯେତେବେଳେ ମୋତେ ତମର ଧ୍ୟାନ ରଖିବା ଉଚିତ, ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଏମିତି ଏକୁଟିଆ ଏଠି ଛାଡ଼ିଦେବି? ଏସବୁ ମୋ ଦ୍ୱାରା ହେବ ନାହିଁ। ଆକାଶର ମା ସୁନିତା ଦେବୀ କହିଲେ, ପୁଅ ତ ଠିକ କହୁଛି। ସିଏ ବୋହୂକୁ ବୁଝେଇଲେ ସିଏ ବି ଧୀରେ ଧୀରେ ମାନିଯିବ। ତମର ବି ଦେହ ଏବେ ଠିକ ରହୁନି। ନିରାକାର ବାବୁ ସୁନିତା ଦେବୀଙ୍କୁ ଚୁପ୍ କରେଇ କହିଲେ, କେମିତି କଥା କହୁଛ ତମେ? ସେ ଏବେକା ଜମାନାର ମଡର୍ଣ୍ଣ ଝିଅ। ଆଜିକାଲି ସମସ୍ତଙ୍କୁ ପ୍ରାଇଭେସି ଦରକାର ହେଇଥାଏ। ଯିବାକୁ ଦିଅ ତାଙ୍କୁ। ବାବା ଆକାଶ, ତମେ ବୋହୂକୁ ନେଇ ଯୁଆଡ଼େ ସେ ଯିବାକୁ ଚାହୁଁଛି ତାକୁ ନେଇଯାଅ, ଆମର ଚିନ୍ତା କରନି। ଏକୁଟିଆ ବାଲକୋନିରେ ଛିଡ଼ା ହେଇ ଆକାଶ ଏସବୁ ଭାବୁଥିଲା। ସେତିକି ବେଳେ ଫୋନ୍ ରିଙ୍ଗ ହେଲା। ଅନ୍ୟପଟେ ମା ଥିଲେ। ତାଙ୍କର ସ୍ୱର ହଡ଼ବଡ଼େଇ ଯାଉଥିଲା। ବାବାରେ, କିଏ ଜାଣେ ତୋ ବାପାଙ୍କୁ କ'ଣ ହେଇଗଲା। ମୁଁ ତାଙ୍କୁ ଏବେ ହସ୍ପିଟାଲ ନେଇ ଯାଉଛି, ତୁ ଜଲ୍ଦି ଆସ। ଆକାଶ କହିଲା, ମା, ତମେ ଚିନ୍ତା କରନି, ମୁଁ ଏବେ ପହଞ୍ଚୁଛି। ଏତିକି କହି ଆକାଶ ଜଲ୍ଦି ଜଲ୍ଦିରେ ତଳକୁ ଓହ୍ଲେଇ ଜୋତା ପିନ୍ଧିବାକୁ ଲାଗିଲା। ସ୍ୱାତି ଦେଖିଲା ଆକାଶ କୁଆଡ଼େ ଯିବାକୁ ବାହାରୁଛି। ଆକାଶ, ତମେ କୁଆଡ଼େ ଯାଉଛ? ଏତେ ରାତି ହେଲାଣି, ଆଉ ଏବେ ଫୋନ୍ କାହାର ଆସିଥିଲା? ଆକାଶ ଲୁହ ଛଳ ଛଳ ଆଖି କରି କହିଲା, ସ୍ୱାତି, ବାପାଙ୍କ ଦେହ ବହୁତ ଖରାପ ଅଛି, ମୋତେ ଯିବାକୁ ପଡ଼ିବ। ମା ତାଙ୍କୁ ନେଇ ହସ୍ପିଟାଲ ଯାଇଛି। ସ୍ୱାତି ରାଗରେ କହିଲା, ଆକାଶ, ମୁଁ ତମକୁ କହିଥିଲି ତମେ ତାଙ୍କୁ ଦେଖା କରିବାକୁ ଯାଇପାରିବ ନାହିଁ। ଠିକ ଅଛି, ତମେ ଯାଅ, କିନ୍ତୁ ଯେତେବେଳେ ଫେରିଆସିବ ସେତେବେଳେ ନିଜ ସ୍ତ୍ରୀକୁ ଆଉ ଜୀବିତ ଅବସ୍ଥାରେ ପାଇବ ନାହିଁ। ଆକାଶ ତା ଆଗରେ ହାତ ଯୋଡ଼ି କହିଲା, ସ୍ୱାତି, ଆଜି ଗୋଟେ ଥର ମୋତେ ଖାଲି ଯିବାକୁ ଦିଅ। ବାପା ଠିକ ହେଇଯାଆନ୍ତୁ, ତାପରେ ମୁଁ ତୁମ ବିନା ମର୍ଜିରେ କେବେ ବି ତାଙ୍କୁ ଦେଖା କରିବା ପାଇଁ ଯିବି ନାହିଁ। କିନ୍ତୁ ସ୍ୱାତିର ରାଗ ତ ମୁଣ୍ଡ ଉପରେ ଥିଲା। ଆକାଶ ପାଇଁ ଜୀବନ ଆଉ ମରଣର ସାମ୍ନା ଏକା ସହିତ ହେବାକୁ ଯାଉଥିଲା। ଗୋଟେ ପଟେ ତାର କର୍ତ୍ତବ୍ୟ ତାକୁ ଡାକୁଥିଲା, ଅନ୍ୟପଟେ ତାର ସ୍ତ୍ରୀ ଆଉ ଭଲ ପାଇବା ତାକୁ କର୍ତ୍ତବ୍ୟ କରିବା ପାଇଁ ଅଟକାଉଥିଲା। ଶେଷରେ ସେ ମରିବା ପାଇଁ ବି ପ୍ରସ୍ତୁତ ହେଇଯାଉଥିଲା। ସ୍ୱାତି, ତମକୁ ମରିବାର ଅଛି ଯଦି ମରିଯାଅ, ମୁଁ ମୋ ବାପାଙ୍କୁ ଏହି ଅବସ୍ଥାରେ ଛାଡ଼ିପାରିବି ନାହିଁ। ଆକାଶର ମନରେ ଏହି ବିଚାର ବାରମ୍ବାର ଆସୁଥିଲା, କିନ୍ତୁ ସେ ଏଥିପାଇଁ ମୁହଁ ଖୋଲି ପାରୁନଥିଲା କି ସତରେ ଯଦି ସ୍ୱାତି କିଛି ଭୁଲ ନିଷ୍ପତ୍ତି ନେଇଗଲା ତାହେଲେ କ'ଣ ହେବ? ଏହା ଭାବି ସେ ଚୁପ୍ ରହିଗଲା। ଆକାଶ ଶୀଘ୍ର ନିଜ ସାଙ୍ଗ ସଞ୍ଜୟକୁ ଫୋନ କରି କହିଲା, ସଞ୍ଜୟ ମୋ ଭାଇ, ମୁଁ ଟିକେ ଫସି ଯାଇଛି। ମୋ ବାପା ହସ୍ପିଟାଲରେ ଅଛନ୍ତି, ତୁ ଟିକେ ତାଙ୍କ ପାଖରେ ଯାଇ ପହଞ୍ଚେ। ଆଉ ଯେତେ ବି ପଇସାର ଦରକାର ପଡ଼ିବ ମୋତେ କହିବୁ, ମୁଁ ପଠେଇଦେବି। ଆଉ ମୋତେ ପ୍ରତ୍ୟେକ ଘଣ୍ଟାରେ ଫୋନ କରି ତାଙ୍କର ଦେହ ବିଷୟରେ କହିବୁ, ପ୍ଲିଜ ସାଙ୍ଗ।
ଏସବୁ ଶୁଣି ସଞ୍ଜୟ କହିଲେ, ଭାଇ, ତୁ ଚିନ୍ତା କରନି, ମୁଁ ଏବେ ପହଞ୍ଚୁଛି। ଆଉ ପଇସା କଥା ମୋଟେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ଆକାଶର ଆଖିରୁ ଝରଝର ହେଇ ଲୁହ ବହି ଚାଲୁଥିଲା। କିନ୍ତୁ ସ୍ୱାତି ଏସବୁକୁ ଖାତିର ନ କରି ରୋଷେଇ ଘରେ କାମ କରିବାକୁ ଚାଲିଗଲା। ଆକାଶ ନିଜ ବେଡରୁମରେ ଯାଇ ତକିଆରେ ମୁହଁ ଲୁଚାଇ କାନ୍ଦୁଥିଲା। କିଛି ସମୟ ପରେ ସେ ସଞ୍ଜୟକୁ ଫୋନ ଲଗେଇଲା, କିନ୍ତୁ ସଞ୍ଜୟର ଫୋନ ଲାଗିଲା ନାହିଁ। ଆକାଶ ଆହୁରି ବ୍ୟସ୍ତ ହେଇ ପଡୁଥିଲା। ସେତିକି ବେଳେ ତାର ଧ୍ୟାନରେ ଆସିଲା, ହେଇପାରେ ବାପା ଆଇସିୟୁରେ ଅଛନ୍ତି, ସେଠି ଫୋନ ବନ୍ଦ ରଖିବାକୁ ପଡେ। ଏମିତି ଭାବରେ ନିଜେ ନିଜକୁ ବୁଝାଉଥିଲା। କିଛି ସମୟ ପରେ ସ୍ୱାତି ଆସିଲା ଆଉ ବେଡର ଅନ୍ୟପଟେ ମୁହଁ କରି ଶୋଇପଡ଼ିଲା। ଯେମିତି ଆକାଶ କିଛି ଅପରାଧ କରିବାକୁ ଯାଉଥିଲା, ସେ ତାକୁ ସେତିକି ବେଳେ ଧରି ପକେଇଲା। କିଛି ସମୟ ପରେ ଆକାଶ ପୁଣି ସଞ୍ଜୟକୁ ଫୋନ ଲଗେଇଲା, କିନ୍ତୁ ଫୋନ ଲାଗିଲା ନାହିଁ। ଆକାଶର ମନ ଆହୁରି ବ୍ୟସ୍ତ ହେଇଯାଉଥିଲା। ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ସେ ନିଜେ ନିଜକୁ ଗାଳି ଦେଉଥିଲା କି କାହିଁକି ସେ ସ୍ୱାତିକୁ ଭଲ ପାଇଥିଲା ଆଉ ଆଜି ଯାଏ ତାର ପ୍ରତ୍ୟେକ ଜିଦିକୁ ମାନି ଆସୁଥିଲା, ଯେତେବେଳେ ତାକୁ ତାର କୌଣସି କଥାରେ କିଛି ଫରକ ହିଁ ପଡୁନଥିଲା। ହଠାତ୍ ତା ଫୋନର ଘଣ୍ଟି ବାଜି ଉଠିଲା। କଣ ହେଇଛି ସଞ୍ଜୟ? ବାପା କେମିତି ଅଛନ୍ତି? ତୋ ଫୋନ ଲାଗୁନଥିଲା। ସଞ୍ଜୟର ଫୋନ ଦେଖୁ ଦେଖୁ ଆକାଶ ଗୋଟେ ନିଶ୍ୱାସରେ କେତେ ସବୁ ପ୍ରଶ୍ନ ପଚାରିଦେଲା। ସଞ୍ଜୟ ଡରି ଡରି କହିଲା, ସାଙ୍ଗ, ତୁ ଆଗେ ସମ୍ଭାଳେ ନିଜେ ନିଜକୁ। ତୁ ଯୋଉଠି ବି ଅଛୁ ଜଲ୍ଦି ହସ୍ପିଟାଲ ଆସିଯା। ଅଙ୍କଲ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏହା ଶୁଣି ଆକାଶର ପାଦ ତଳୁ ମାଟି ଖସିଗଲା। ଇଏ କଣ ହେଇଗଲା? ଏବେ ସନ୍ଧ୍ୟାରେ ହିଁ ତ ତାଙ୍କୁ ଦେଖା କରି ଆସିଥିଲି। କାଶ ଏହି ଶେଷ ସମୟରେ ବି ମୁଁ ମୋ ବାପାଙ୍କ ସହିତ ରହିଥାନ୍ତି। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ସ୍ୱାତି ଉଠି ପଚାରିଲା, କଣ ହେଲା ଆକାଶ? ତମେ କାହିଁକି କାନ୍ଦୁଛ? ଆକାଶ ତାକୁ ରାଗିକି ଅନେଇ କହିଲେ, ସବୁ ଶେଷ ହେଇଗଲା ସ୍ୱାତି, ମୋ ବାପା ବି ଆଉ ବୋଧହୁଏ ତମର ମୋର ସମ୍ପର୍କ ବି। ଏତିକି କହି ସେ ପବନ ବେଗରେ ବାହାରକୁ ଚାଲିଗଲା। ସ୍ୱାତି ଦୌଡ଼ି ଆସି ତା ପଛରେ ଆକାଶ ଆକାଶ ଚିଲଉଥିଲା। କିନ୍ତୁ ଆ ପୂର୍ବରୁ ସେ କିଛି କହିପାରିଥାନ୍ତା, ଆକାଶ ସେଠୁ ଚାଲି ଯାଇଥିଲା। ସ୍ୱାତିର ଆଖିରୁ ଟପ୍ ଟପ୍ ହେଇ ଲୁହ ଝରି ଯାଉଥିଲା। ଏବେ ଆକାଶ ତାକୁ ଆଉ ଘୃଣା କରିବ ନାହିଁ ତ? ସେ ତାକୁ ଛାଡ଼ିଦେବ ନାହିଁ ତ? ଏହା ଭାବି ଭାବି ସେ କାନ୍ଦି ଚାଲିଥିଲା। ଆର ଦିନ ଆକାଶର ବାପାଙ୍କ ଘରେ ସବୁ ସମ୍ପର୍କୀୟ ଏକତ୍ରିତ ହେଇଯାଇଥିଲେ। ଆକାଶ ଘରର ଗୋଟେ କୋଣରେ ଗୁମସୁମ ହେଇ ବସି ରହିଥିଲା। ସେତିକି ବେଳେ ସ୍ୱାତି ସେଇଠିକି ଆସି ଆକାଶକୁ ଦେଖୁଥିଲା, କିନ୍ତୁ ଆକାଶର ତ ଯେମିତି ହୋସ୍ ହିଁ ନଥିଲା। ତାପରେ ସେ ନିଜ ଶାଶୁଙ୍କ ସହିତ ଦେଖା କରି କାନ୍ଦିବାକୁ ଲାଗିଲା। ତାର କାନ୍ଦିବାର ସ୍ୱର ଶୁଣି ଗୋଟେ ଥର ବି ଆକାଶ ତା ଆଡ଼କୁ ଅନେଇଲା ନାହିଁ। ସେ ବହୁତ ଦୁଃଖ ଯନ୍ତ୍ରଣାର ସହିତ ନିଜର ବାପାଙ୍କୁ ଅନ୍ତିମ ବିଦାୟ ଦେଲା। ଆଜି ତାର ବାପାଙ୍କ ମରିବାର 7 ଦିନ ହେଲାଣି। ଏହି 7 ଦିନ ହେଲା ସ୍ୱାତି ବି ସେଇଠି ରହୁଥିଲା, କିନ୍ତୁ ଆକାଶ ଗୋଟେ ଥର ବି ତା ସହିତ କଥା ହେଲା ନାହିଁ। ଏହି କଥାକୁ ସୁନୀତା ଦେବୀ ବହୁତ ଭଲ ଭାବରେ ନୋଟିସ କରୁଥିଲେ। ନିରାକାର ବାବୁଙ୍କର 12 ଦିନ ପରେ ସୁନୀତା ଦେବୀ ଆକାଶ ଆଉ ସ୍ୱାତିକୁ ତାଙ୍କ ରୁମକୁ ଡାକିଲେ। ଆକାଶ ସ୍ୱାତିକୁ ଦେଖି ତୁରନ୍ତ ଛିଡ଼ା ହେଇ ଯିବାକୁ ବାହାରିଲା। ବାବା, ମୋ କଥା ଶୁଣୁ। ମୁଁ ହିଁ କଥା ହେବା ପାଇଁ ବୋହୂକୁ ଡାକିଛି, କିନ୍ତୁ ମୋତେ କୌଣସି କଥା ହେବାର ନାହିଁ ମା। ବାପାଙ୍କ କଥା ମାନି ମୁଁ ଅଲଗା ହେଇଯାଇଥିଲି, କିନ୍ତୁ ଏବେ ତୁମ ସହିତ ରହିବି। ପଛେ ତମେ ଯେତେ ମନା କଲେ ବି ମୁଁ ଆଉ କୁଆଡ଼େ ଯିବିନି। ଆକୁ ଯୁଆଡ଼େ ଯିବାର ଅଛି ସେ ଚାଲିଯାଉ। ଏ କଥା ଶୁଣି ସ୍ୱାତି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ଶାଶୁ ତାକୁ ଚୁପ୍ କରେଇ କହିଲେ, ବାବା, ଏହି ଦୁଇଟି ଚିଠି ତୋ ବାପା ତମ ଦୁଇ ଜଣଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଗୋଟେ ତୋ ପାଇଁ ଆଉ ଗୋଟେ ବୋହୂ ପାଇଁ। ଆକାଶ ଜଲ୍ଦିରେ ଚିଠିଟିକୁ ମା ହାତରୁ ନେଇଗଲା, ଯେମିତି ତାକୁ ତା ବାପାଙ୍କୁ ପାଇବାର ସୁଯୋଗ ମିଳିଯାଇଛି। ସେ ଚିଠିରେ ଲେଖାଥିଲା, ବାବାରେ, ମୁଁ ଜାଣିଛି କି ବୋହୂ ଆମ ଦୁଇ ଜଣଙ୍କ ସହିତ ରହିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଜାଣିଛି କି ମୁଁ ଯିବା ପରେ ତୁ ମାକୁ ଏକୁଟିଆ ଛାଡ଼ିକି ଯିବୁ ନାହିଁ। ତାପରେ ପୁଣି ଏହି କଥାକୁ ନେଇ ଘରେ ଝଗଡ଼ା ଲାଗିବ। ସେଥିପାଇଁ ମୁଁ ତୋଠୁ ଗୋଟେ କଥା ନେବା ପାଇଁ ଚାହୁଁଛି କି ତୋ ବାପାର ଶେଷ ଇଚ୍ଛା ତୁ ପୁରା କରିବୁ ଆଉ ବୋହୂର କଥା ମାନି ତା ସହିତ ଚାଲିଯିବୁ। ତୋ ମା ପାଇଁ ମୁଁ ପୂର୍ବରୁ ବୃଦ୍ଧାଶ୍ରମରେ ବ୍ୟବସ୍ଥା କରିଦେଇଛି, ସେ ସେଠି ଭଲରେ ରହିବ। ବେଳେବେଳେ ତୁ ଯାଇ ତାକୁ ଟିକେ ଦେଖା କରି ଆସିବୁ। ଯଦି ତୁ ମୋତେ ଭଲ ପାଉଛୁ, ତାହେଲେ ମୋର ଶେଷ ଇଚ୍ଛାକୁ ନିଶ୍ଚିତ ପୂରଣ କରିବୁ। ସେପଟେ ସ୍ୱାତି ବି ନିଜ ଚିଠି ଖୋଲିଲା। ସେଥିରେ ଲେଖାଥିଲା, ମାରେ, ତୁ ଚିନ୍ତା କରିବୁନୁ। ମୋ ପୁଅ ଟିକେ ଭାବନାରେ ବହିଯାଏ। ମୁଁ ଜାଣିଛି ମୁଁ ଗଲା ପରେ ସିଏ ଏଠି ରହିବାକୁ ଜିଦି କରିବ, ତୁମ ସହିତ ଝଗଡ଼ା ବି କରିବ, କିନ୍ତୁ ତମେ ଚିନ୍ତା କରିବନି। ମୁଁ ଚାହୁଁଛି ତମେ ଦୁଇ ଜଣ ହସ ଖୁସିରେ ରୁହ। ମୋ ଚିଠି ପଢ଼ିବା ପରେ ସେ ତୁମ ସହିତ ଯିବା ପାଇଁ ରାଜି ହେଇଯିବ। ମୋର ଆଶୀର୍ବାଦ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ରହିଛି। ଚିଠି ପଢ଼ିବା ପରେ ସ୍ୱାତି ଆକାଶର ଗୋଡ଼ ତଳେ ପଡ଼ି କହିଲା, ମୋତେ କ୍ଷମା କରିଦିଅ। ମୋ ଶ୍ୱଶୁରଙ୍କ ଭଳି ଦେବତାଙ୍କୁ ମୁଁ ତାଙ୍କ ପୁଅ ପାଖରୁ ଅଲଗା କରିଦେଲି।
ତାର ଦଣ୍ଡ ମୋତେ ମିଳିବା ଉଚିତ। ତମେ ମୋତେ ଛାଡ଼ିଦିଅ, ଏ ଘରୁ ବାହାର କରିଦିଅ। ସୁନିତା ଦେବୀ ସ୍ୱାତିକୁ ଉଠେଇ କୋଳେଇ ନେଇ କହିଲେ, ଖବରଦାର ବୋହୂ, ଆଉ ଯଦି ପୁଣି ଥରେ ଏମିତି କଥା କହିଛୁ, ତମ ଶ୍ୱଶୁରଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା ତମେ ଦୁଇ ଜଣ ଖୁସିରେ ରହିବ। ଆଜି ସେ ତମକୁ ଦେଖି କେତେ ଦୁଃଖୀ ହେଇଯାଉଥିବେ। ସ୍ୱାତି ଶାଶୁଙ୍କ ଗୋଡ଼ ଧରି କହିଲା, ମା, ମୁଁ ଏବେ ସବୁବେଳେ ତମ ସହିତ ରହିବି। ଆକାଶ ବି କାନ୍ଦି କାନ୍ଦି ମା ଗୋଡ଼ ତଳେ ବସି ପଡ଼ି କହିଲା, ନା ମା, ମୁଁ ଥାଉ ଥାଉ ତମେ ବୃଦ୍ଧାଶ୍ରମ ଯିବନି। ବାପାଙ୍କର ଶେଷ ଇଚ୍ଛା ପୂରା କଲେ ମୁଁ ଆଉ ବଞ୍ଚିପାରିବିନି। ସାଙ୍ଗମାନେ, ଆପଣଙ୍କୁ ଏହି କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଧନ୍ୟବାଦ।